ଦାୟିତ୍ୱ ଗ୍ରହଣ କଲେ ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ। ଶରଧାପୁର ପଞ୍ଚାୟତର ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ପ୍ରବେଶ କଲେ ପଞ୍ଚାୟତ ଗୃହ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ନାୟକ ଏବଂ ନୂତନ ଜିଲ୍ଲା ପରିଷଦ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ। ନୂତନ ସରପଞ୍ଚ ନିରୁପମା ନାୟକ ଏବଂ ସମିତି ସଭ୍ୟ ଶକ୍ତି ମିଶ୍ର ତାଙ୍କ ସମର୍ଥକଙ୍କୁ ନେଇ ଅତିଥିମାନଙ୍କୁ ଜୋରଦାର ସ୍ୱାଗତ କରିବା ପରେ ପଞ୍ଚାୟତ ଗୃହରେ ପହଞ୍ଚି ପ୍ରଥମେ ସମର୍ଥକମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ସଭାରେ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି କିଶୋର ଚନ୍ଦ୍ର ମିଶ୍ର ପଞ୍ଚାୟତ ଗୃହରେ ଥିବା ଫିତାକୁ କାଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନିଜେ ନୂତନ ଭାବେ ହୋଇଥିବା ସମିତି ସଭ୍ୟ ଶକ୍ତି ମିଶ୍ର। ଏହି ଅବସରରେ ସମସ୍ତେ ନିଜ ନିଜର ଅଭିଭାଷଣରେ କେମିତି ଶରଧାପୁର ପଞ୍ଚାୟତ କେମିତି ନରସିଂହପୁର ବ୍ଲକରେ 1 ନମ୍ବର ପଞ୍ଚାୟତ ହୋଇପାରିବ ତା ଉପରେ ଜୋର ଦେଇଥିଲେ।
ରାଜନୀତି ଏମିତି ଏକ କ୍ଷେତ୍ର ଯାହାଦ୍ୱାରା କି କିଛି ସେବା କରାଯାଇପାରେ। ତେଣୁ ମୁଦ୍ଦା ୟା ଦେହରେ କିଛି ନାହିଁ। ଜନସାଧାରଣଙ୍କ ଭଲ ପାଇବା, ଜନସାଧାରଣଙ୍କର ଯାହା କାର୍ଯ୍ୟ ଆବଶ୍ୟକ ଅଛି, ଶିକ୍ଷାଠୁ ଆରମ୍ଭ କରି ପାନୀୟ ଜଳ, କୃଷି କ୍ଷେତ୍ର, ଯାହାକି ମୌଳିକ ଆବଶ୍ୟକତା ଜନସାଧାରଣଙ୍କର, ରେସନ କାର୍ଡ଼, PMAY ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଖସଡ଼ାରେ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଏହାର ରୂପରେଖ ତିଆରି କରି ଯୋଗ୍ୟ ହିତାଧିକାରୀ ଯେଉଁମାନେ କି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, କୃଷି ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯାହା ଉନ୍ନତି ହେବା କଥା, ଯାହା ବିକାଶମୂଳକ କାର୍ଯ୍ୟ ହେବା କଥା, ତାରି ପାଇଁ ଆମେ ନିରନ୍ତର ପ୍ରୟାସ କରିବୁ, ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚୁ।
ବହୁତ ଖୁସି ତ ଲାଗୁଛି, ଯେହେତୁ ମୋର ଲକ୍ଷ୍ୟ ଥିଲା ଆଗାମୀ ଦିନରେ ମୁଁ ସରପଞ୍ଚ ହେଲେ ମୋ ଶରଧାପୁର ଗ୍ରାମ ପଞ୍ଚାୟତର ଉନ୍ନତି କରିବି ଆଉ ଗରିବମାନଙ୍କ ମୁଖରେ ହସ ଫୁଟେଇବି। ଭଗବାନ ହୁଏତ ମୋ ଆଶା ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଯେହେତୁ ମୁଁ ସରପଞ୍ଚ ଭାବେ ଦାୟିତ୍ୱ ନେଲି, ସରପଞ୍ଚ ପଞ୍ଚାୟତ ପାଇଁ ଆଉ ମୋ ଗ୍ରାମବାସୀଙ୍କ ପାଇଁ ନିହାତି କିଛି ଉନ୍ନତିମୂଳକ କାର୍ଯ୍ୟ କରିବି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।